ନାଲକୋରୁ କେନ୍ଦ୍ର ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ବିରୋଧରେ ବିଜେଡି ପକ୍ଷରୁ ଧାରଣା। ଆଜି ଭୁବନେଶ୍ୱର ନାଲକୋ ଅଫିସ ଆଗରେ ବିଜେଡି ଛାତ୍ର, ଯୁବ ଏବଂ ମହିଳା ପକ୍ଷରୁ ଧାରଣା ଦିଆଯାଇଛି। ଏଥିରେ ଶତାଧିକ ବିଜେଡି କର୍ମକର୍ତ୍ତା ସାମିଲ ହୋଇଥିଲେ।
ନାଲକୋରୁ କେନ୍ଦ୍ର ସରକାରଙ୍କ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ, ଆଉ ଏହା ବିରୋଧରେ ବିଜେଡିର ଆନ୍ଦୋଳନ। କେନ୍ଦ୍ର ସରକାର ନାଲକୋରୁ 12.15% ପୁଞ୍ଜି ପ୍ରତ୍ୟାହାର କରିନେଇଛନ୍ତି, ଯାହାକୁ ବିରୋଧ କରି ବିଜେଡି ପକ୍ଷରୁ ଗତ 24ରେ ଦାମନଯୋଡ଼ି ଓ 26ରେ ଅନୁଗୁଳରେ ଆନ୍ଦୋଳନ କରାଯିବା ପରେ ଶୁକ୍ରବାର ଭୁବନେଶ୍ୱର ନାଲକୋ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଥିଲା।
ଓଡ଼ିଶାରେ ପୁଞ୍ଜି ନିବେଶର ଯେଉଁ ରାଜ୍ୟ, ଭାରତବର୍ଷ ବିଭିନ୍ନ ରାଜ୍ୟ ମଧ୍ୟରେ ଷଷ୍ଠ ସ୍ଥାନରେ ରହିଛି ପୁଞ୍ଜି ବିନିବେଶ ପାଇଁ। ଯେତେବେଳେ ପୁଞ୍ଜି ନିବେଶ ପାଇଁକା ଏଠି ସୁଯୋଗ ରହିଛି, ଓଡ଼ିଶାରେ ପୁଞ୍ଜି ବିନିବେଶ କରିବାର ଯଥାର୍ଥତା କୋଉଠି ଆସୁଛି ନାଲକୋ?
ବିଜେଡିର ଯୁବ, ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ନବରତ୍ନ କମ୍ପାନୀ ଏକ ଲାଭଦାୟକ କମ୍ପାନୀ। ଏଭଳି କମ୍ପାନୀକୁ କେନ୍ଦ୍ର ସରକାର ଘରୋଇକରଣ କରିବାକୁ ଯାଉଥିବାରୁ ଏହାକୁ ବିରୋଧ କରିଛି ବିଜେଡି। ଏହା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କ୍ଷତିକାରକ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ନିର୍ଦ୍ଦିଷ୍ଟ ଦାବି ଆମର ରହିଛି, ନାଲକୋ ଭଳି ଏକ ଲାଭଜନକ ସଂସ୍ଥାରୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପୁଞ୍ଜି ପ୍ରତ୍ୟାହାର କରିନେବା ପାଇଁ, ତାକୁ ଆମେ ବିରୋଧ କରୁଛୁ। ଆମର ଦାବି ରଖୁଛୁ, କେନ୍ଦ୍ର ସରକାର ଏ ନିଷ୍ପତ୍ତିରୁ ଓହରି ଯାଆନ୍ତୁ। ଯଦି ଏ ନିଷ୍ପତ୍ତିରୁ ସେ ନ ଓହରନ୍ତି, ଏ ଆନ୍ଦୋଳନ ଖାଲି ଭୁବନେଶ୍ୱର, ଅନୁଗୁଳ, ଦାମନଯୋଡ଼ି ନୁହେଁ, ଏ ସାରା ରାଜ୍ୟରେ ଏ ଆନ୍ଦୋଳନ ଜାରି ରହିବ।
ଯଦି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଥିରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଚିନୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।